ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ତରଫରୁ ବି ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଘରେ ଆସିକି ପହଞ୍ଚି ସାରିକିନା କାଲିଠାରୁ ଯାହା ଯେମିତି କାମ ଥିଲା ସାରିଦେଇଛି। ତ ସକାଳର ଲୁଗାପଟା ବି ଯାହା ମେସିନ୍ରେ ପଡ଼ିଥିଲା ଶୁଖାଶୁଖି କରିକି ଏବେ ନା ଛାତଟା ଭାରି ଅସନା ହେଇଥିଲା, ଅଳା ଓଳି କରିକି ବାବୁ ନା ସବୁ ଆଣିକି ପକଉଛି ଏଠି, ଚାମଚ, ମଗ, ଡବା, ଟିଫିନ୍ ଫିଫିନ୍ ସବୁ ଦେଖୁଛି। ସେଠି ବି କେତେ ଗଦେଇଛି। ରଶ୍ମିତା ବି ଗାଧେଇନି କି ସାହୁନକୁ ମୁଁ ପଡ଼ିଶା ଘର ଜଣେ ଦିଦିଙ୍କୁ ଦେଇଦେଇଛି, ମୁଁ ଟିକେ ଧରିଥାଅ, ମୋ କାମ ସରିଗଲା ପରେ ନା ମୁଁ ତାକୁ ଆଣିବି। କେମିତି ବାବୁ ପକଉଛି ସବୁଆଡ଼େ। ଏଠି ଗୋଟେ ଚେୟାର ପକେଇଛି। ଏମିତି କରିକି ବାବୁ ପକାପକି କରୁଛି। ତ ମୁଁ ଅଧା ଓଳେଇଥିଲି, ଭାଇନା ଆସିଲେ, ମୁଁ ତମେ ଟିକେ ଓଳେଇ ଦିଅ, ମୁଁ ହାଲିଆ ହେଇଗଲାଣି। କ'ଣ ତ ଗାଧେଇନି, ଗାଧେଇବି, ଗାଧେଇଲେ ପୁଣି ଭାତ ବସିବ। ସକାଳୁ ନା ଗୋଛା ଗୋଛା ବାସନ ପଡ଼ିଥିଲା, ସବୁ ସାରା ମଜା ଧୁଆ କରିକି। ଚାଲନ୍ତୁ, ଆଉ କେମିତି ଆଜି କ'ଣ କାମ ରହୁଛି ଆପଣଙ୍କ ସହିତ କଥା। ତ ଫାଇନାଲି ଏବେ ଗାଧେଇକି ଆସିଗଲି। ଗାଧେଇକି ଆସିଲା ପରେ ନା ଭାରି ହାଲିଆ ଲାଗୁଛି, କାହିଁକିନା ଉଠିକି ସକାଳୁ ସେସବୁ ଗୁଡ଼ା କାମ ଗୁଡ଼ା, ବାହାର କାମ ଗୁଡ଼ା କରିପକେଇଲା ପରେ ଝିଟି ପିଟି ସତ୍ ସତ୍ ତ କରିସାରିଲା ପରେ କିଛି ବନେଇନି। ତ ରଶ୍ମିତା କିନ୍ତୁ ଖାଇସାରିଲାଣି ପୁରୀ ତରକାରୀ। ବାବୁ କ'ଣ କିଣିକି ଆଣିଥିଲା, ତ ବାବୁ ଖାଇଲା, ସେ ଖାଇଲା, ଆଉ ମୁଁ ବାକି କିଛି ଖାଇନି। ତ ଯାଉଛି ମୋ ପାଇଁ ସାଙ୍ଗେ ସାଙ୍ଗେ ଟିକେ ରୁଟି ଭଜା ବନେଇବି ଖାଇବାକୁ। ଭାତ ବସିଛି ଚୁଲିରେ, ତ ତାର କାଠଟା ଟିକେ ଭିତରକୁ ପେଲି ଦେଇକି ଆସିଛି, ଚୁଲିଟା ଜଳୁଛି। ତ ଏମିତି କିଛି ପରିବାପତ୍ର ଏଠି ସେଠି ଏମିତି ହେଇକି ଥୁଆ, ତାକୁ ପୁଣି ଆଉଥରେ ଟିକେ ସଜେଇବାର ଅଛି। ତ ଆପଣମାନେ ଏଇ ଭିଡ଼ିଓରେ ମିଶୋରୁ ମୁଁ କିଛି ଶାଢ଼ୀ ସବୁ ଅନଲାଇନ୍ ସପିଂ କରିଛି। ଭଜା ବସେଇ ଦେଇଛି, ଅଟାକୁ ଚକଟିକି ଥୋଇ ରୁଟି କରିବି। ରଶ୍ମିତା ଦେଖୁଛ, ଡାଲମା ପାଇଁ ନା ପରିବା କାଟୁଛି। ଶାଗ ଗୁଡ଼ାକ ଫିଟେଇ ଦେବୁ। ଏଥିରେ ନା ଇଏ କଲରା ପତ୍ର ଅଛି ଯେ ମୁଁ ବଡ଼ ଦେଇଥାନ୍ତି, ବାହାର କରିଦେବୁ। ଗୁରୁବାର ନା କଲରା ବିନ୍ ଗୁଡ଼ା ଭାଇ କାଟିଦେବୁ ଯେ ଭାଜିଦେବା, ଭାଜିଦେବା। ପରିବା କାଟୁଛି। ବାବୁ ସେପଟେ ତା ମୋ ରୁମ୍ରେ ଅଛି, କ'ଣ କରୁଛି ଜାଣିନି। ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ଏ ଶୀତ ଦିନ ସକାଳ କେତେ ଜଲ୍ଦି ଜଲ୍ଦି ପଳଉଛି। ଚାଲ, ମୁଁ ରୁଟି କରିବି।
ତ ଏଇଠି ଏବେ ମୁଁ ଆସିଯାଇଛି ରୁଟି କରିବି। ରୁଟି ଆଉ ଭଜା ଟିକେ ବନେଇଲେ ନା ସମସ୍ତେ ଖାଇବୁ। ଭାଇ ଖାଇନାହାନ୍ତି ଆକ୍ଚୁଆଲି, ତ ମୁଁ କହିଲି ଏକାବେଳେ ରୁଟି ଆଉ ଭଜା ବନେଇଦେବି। ତ ଏବେ ରୁଟି ଭଜା ବନେଇ ସାରିବି, ବନେଇ ସାରିଲା ପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ରୁଟି ନା ଆକ୍ଚୁଆଲି ମୁଁ ସେକିବାକୁ ମୋତେ ଟାଇମ୍ ମିଳିଲାନି, କାହିଁକିନା ଏ ତାୱାଟା ବହୁତ ୱେଟ୍ ନା, ପୁଣି କାଢ଼ିକି ସେକିଲା ବେଳକୁ ଲେଟ୍ ହୁଏ। ତ ଏମିତି ରୁଟିଟାକୁ ନା ତାୱାରେ ପକେଇକି କପଡ଼ାରେ ଚିପି ଚିପି ଦେଲେ ଜଲ୍ଦି ଜଲ୍ଦି ରୁଟି ହେଇଯାଏ। ତ ଫାଇନାଲି ଏବେ ରୁଟି ଭଜା ମୋର ରେଡ଼ି।
ଏବେ ରେଡ଼ି ହେଇଗଲା ରୁଟି ଭଜା, ପରଟା। ତ ଫାଇନାଲି ଦେଖିପାରୁଥିବେ, ରେଡ଼ି ହେଇଗଲା ରୁଟି ଭଜା। ରଶ୍ମିତା ପୁରୀ ତରକାରୀ ଖାଇଥିଲା ନା, କହିଲା ନାନୀ ଆଉ ଟିକେ ଖାଇବି। ଘରଟା ଯେତେବେଳକୁ ଖିଆ ସାରିବଣି। ଘରଟା ମମି ଖାଲି ପଛେ ପଛେ ଗୋଡ଼େଇଥିବ, ଖାଉନୁ, ଜଲ୍ଦି ଖାଉନୁ। ଏମିତି ବି କହିବେ, ପଛରେ ଗାଧୋଇ ଖାଇଦିଏ। ମୁଁ ଗାଁରେ ଯେତେ ଦିନ ବି ରହିଛି, ଯାହା ଖାଏ, କିନ୍ତୁ ସବୁଦିନ ଆମ ଗାଁର ସେ ଯେଉଁ ଘୁଗୁନି ତା ସହିତ ମୁଢ଼ି ଡେଲି ଖାଏ। ତ ସମସ୍ତେ ଖୁଡ଼ିମାନେ କୁହନ୍ତି କି ଲିଜା ଆଜି ପର୍ଯ୍ୟନ୍ତ ତାଙ୍କ ସେଇ ଅଭ୍ୟାସ ଛାଡ଼ିନାହାନ୍ତି, ସକାଳୁ ସେ ଯାହା ବି ଖାଆନ୍ତୁ କିନ୍ତୁ ସକାଳୁ ଆଗ ଉଠିଲା ମାନେ ଘୁଗୁନି ମୁଢ଼ି ଖାଇବେ। ଆମ ଗାଁ ଘୁଗୁନି ମୋତେ ବହୁତ ଭଲ ଲାଗେ। ଏଠି ଯେଉଁ ଘୁଗୁନି ହେଉଛି ବହୁତ ମାନେ ପାଣିଆ ହେଉଛି, ସେଠି ଆମର ବଢ଼ିଆ ମୋଟା ମୋଟା ହେଉଛି। ଯାହାହେଲେ ମୁଁ ସେ ଗାଁର ଝିଅ ମାନେ ମୋତେ ସେ ଗାଁର ସବୁ ଜିନିଷ ହିଁ ଅବଭିୟସଲି ଭଲ ଲାଗିବ। ତାତିଛି ନା, ଚଞ୍ଚଳ ଚଞ୍ଚଳ ଖାଇ ହେଉନି। ଆପଣମାନେ ବି ଖାଇ ନିଅନ୍ତୁ। ଶାଗ ଥୋଇଛି, ଆଉ ଟିକେ ବାଛି ବାଡ଼ି ପଟେ ନା। ରଶ୍ମିତା କ'ଣ କରୁଛି ଦେଖିବା। କ'ଣ କରୁଛୁ କହିଛୁ? ଏ ଏ ଏ ଏ, ସେ ବଣରେ କଣ ଏଇଟା ସେ ନାଇଁ, ଏ କିଏ କିଏ ଲଙ୍ଗୁଲି? ଆ ତୋ ବାପା ସାଇକେଲ ଭାଙ୍ଗି ଯାଇଛି ନା, ନୂଆ ସାଇକେଲଟା ଦେଖିପାରୁଥିବେ। ଅନି ଭାଇ ସାଇକେଲ କ'ଣ ହେଇଛି? ଏଇ ସାଇକେଲରେ ୟାଙ୍କର ତିନି ଭାଇ ଭଉଣୀଙ୍କର ପଳେଇଲା। କ'ଣ ଭଲ ହେଇଛି।
ଏଇଟା 30।
ତାକୁ ଘୋଡ଼ା, ତାକୁ ଘୋଡ଼ା। ଲଙ୍ଗଲୁ, ଏଇଟା କିଏ ବା? ଇ କିଏ କି?
ମାମା, ଦେଖିବୁ ଆମର କୁକୁର ଛୁଆ କୋଉଠି ଜନ୍ମ
ହଁ ନା, ଏ କିଏ ଅଛି? ଏ କିଏ ଅଛି? ଏ କିଏ ଅଛି? ମାମା କାଇଁ କୋଉଠି?
ଏଇଟା ମୋର ଗୋଟେ ଛୁଆଟେ ଅଛି, ମୋର ଗୋଟେ କୁନି ଛୁଆଟେ ଏଇଠି ଅଛି।
କୁନି ଝିଅଟି। ଅନି ବିଲ।
ସାଇକେଲ ଏମିତି କଣ ହେଇଛି?
ଆରେ, ସାଇକେଲ କେମିତି ଭାଙ୍ଗିଲା? ଆଁ?
ରିମ୍ କେମିତି ହେଲା?
ଆଉ ସେ ସାଇକେଲ ପଇସା ଖର୍ଚ୍ଚ କରନି ନା, ସାଇକେଲ ଗୋଟେ କିଣିଦିଅ। ଆଉ ସେ ସାଇକେଲରେ କ'ଣ? ସେ ସାଇକେଲ ଆଉ ଜୀବନ ଅଛି ନା ସେ ସାଇକେଲରେ? ଗୋଟେ ନୂଆ ସାଇକେଲଟେ କିଣିଦିଅ। ତୁ ପଚାରିଲେ ସେ ଶୁଣିବ ନା। ଏ କୁଆ ଯାଉଛୁ ନେଇକି? ଆ ସେ ସାଇକେଲ କଣ ତିଆରି ହବ ଏଇ? ଆଁ ହେଁ, ଛୁଆ ସାଇକେଲ ଏବେ ବେଙ୍ଗଳା ଆଡ଼େ ପକି ଯାଅ। ରଶ୍ମିତା କେମିତି ହଉଛି ରାଗିକି। ସାଇକେଲ ଭାଙ୍ଗିଗଲା। ଏଇ, ପାଟି ଚୁପ୍ କର। ଆଲୋ, ସିଏ ଆରେ ଭାଙ୍ଗିଲା କେମିତି? ଭାଙ୍ଗିଲା କେମିତି? କାହିଁ ରାଗୁଛୁ କିଲୋ ମୋ ଦିଅରଟାକୁ? ଧନ, ତୋ ପାପା ସାଇକେଲ ଭାଙ୍ଗି ଦେଇଛି। ତୋ ବାବା ସାଇକେଲ କିଏ ଭାଙ୍ଗିଲା? ମୋ ଧନ ତ ଚଲେଇବ ଇଏ ବୁଲେଟ୍। ମୋ ଧନ ବୁଲେଟ୍ ଚଲେଇବ ଟି। ସେ ସାଇକେଲ ଭାଙ୍ଗିଲା ରଶ୍ମିତା ମୋ। ତୁ ହସୁନୁ, ତୋ ସ୍ୱାମୀ କେଡ଼େ ବଡ଼ କାମ କରିଛି। ଏ ବାପା ସାଇକେଲ ଭାଙ୍ଗି ଦେଇଛି ତୋର ବାପା ସାଇକେଲ ଭାଙ୍ଗି ଦେଇଛି। ଇ ପେଗି ପେଗି ବଡ଼ ହେଲେ ତୋ ମାମାକୁ ବସେଇକି ନେଇଯିବୁ। ଏ ପୁରା କଫ କରିକି ଆଣିଛି ଛୁଆକୁ। ହସି ଦିଅ ଟିକେ, ହସି ଦିଅ, ହସି ଦିଅ, ହସ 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 ହସ, ତାଳି ତାଳି ଦେଖି, ତାଳି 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 ଦେଖି ଦେଖି, ତାଳି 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 ଏଲେ ତାଳି କରୁଛି। ଏ ଦେଖି, ତ ବାପା ଆସିଲେ ଆହାର ଦବ ତ ବାପା। ବୋଉକୁ କ'ଣ କରିବୁ ତୁ? କଳି କରିବୁ କିଲୋ ତା ସାଙ୍ଗରେ? ମାରିକି ତୋ ନାକ ଧରି ଫଟେଇଦେବି। ସେ ଯାହା କହୁଥାଉ, ତା କଥା ଶୁଣିବନି ହେଲା, ଜମା ଶୁଣିବନି। ସେ କହୁଥାଉ, ଶୁଣିବନି ହେଲା। ତା ସେ ସେମିତି ଗର୍ଜିବ ଗର୍ଜିବ ରହିବ। ସାଇକେଲ ତ ଭାଙ୍ଗିଗଲା, ସିଏ କ'ଣ କରିବ? ତାକୁ ଫାଟିଗଲେ। ହଁ, ଫାଟିବନି ମୋ ବାପା, ଫାଟିବନି ମୋ ବାବା, କହିଦେବୁ ଟି, ମୋ ବାବା ଫାଟିବନି। ନୂଆ ସାଇକେଲଟା କାଲି କିଣା ହେଇଥିଲା, ଭାଙ୍ଗିଗଲା, ନାଁ ପଡ଼ିଗଲା। ଆଉ ଭାଙ୍ଗୁ, ଭାଙ୍ଗିଲା। ଭାଙ୍ଗିଲେ ସିନା ତୋ ସ୍ୱାମୀ ଗୋଟେ ନୂଆ ବୁଲେଟ୍ ଧରିବ। ବୁଲେଟ୍ ଚଲେଇବ ତ ବାପା, ବୁଲେଟ୍ ଚଲେଇବ ନା? ହଁ, ବୁଲେଟ୍ ଚଲେଇବ। ଆ ତା ପ୍ୟାଣ୍ଟ ନଥିବ କେତେବେଳେ। ଭାଙ୍ଗିଗଲା ତମ ନୂଆ ସାଇକେଲଟା। ନୂଆ ନା ଭାଙ୍ଗିବୁ କାହିଁକି ତ ସାଇକେଲଟା? ଭାଙ୍ଗନି।
ପୁରା ଭାଙ୍ଗି
ଭାଙ୍ଗିନା ଏ, ଭାଙ୍ଗିନା। ଆରେ, ଆଉ ସେଥିରେ କିଛି ପକେଇବା ଦରକାର ନାହିଁ, ସେ ନୂଆଟେ କିଣିବ। ଭାଙ୍ଗିନା ଲୋ, କାହିଁ ତ ସାଇକେଲଟା ଭାଙ୍ଗୁଛୁ କହିଲୁ? ଏଇ ଅଯଥା ରାଗିବ ଜାଣିଛୁ ନା, ଟେନସନ୍ ହବ। ସେ ତୁ କାଇଁ ଭାଙ୍ଗୁଛୁ ଯେ? ସିଏ ଭାଙ୍ଗିଲେ ତୁ କାଇଁ ଭାଙ୍ଗୁଛୁ? ଭାଙ୍ଗିନା, ରଶ୍ମିତା ମାରି ପକେଇବ ତତେ। ମୁଁ ଜାଣିନି। ଭାଙ୍ଗି ଏଇ ଏଇ ଅନେଇଲୁ ତୁ। ଏ ସ୍ପୋକ୍ ଦୁଇ ତିନିଟା କଟେଇଦେଲେ କ'ଣ ହବ? ସେ ବାସ୍ ଟୋଟାଲ୍ ତାକୁ କାଢ଼ିବ। ଯଦି ପକେଇବ, ସେ ବି ତାକୁ ଟୋଟାଲ୍ କାଢ଼ିବ। ଆରେ, ସେ କାଲି ସକାଳକୁ ମନ୍ଦିର ଯିବ, ଦେବି ତୋତେ।
ମନ୍ଦିର କାଲି ହେଇପାରିବ?
ଆଉ ଯିବ କେମିତି ମନ୍ଦିର ସକାଳୁ?
କାଲିକି ହେଇପାରିବ? ଏଟା କିଏ କରିବ କାଲିକି? ଅନେଇକି ବଇଛନ୍ତି କାଲି ସକାଳକୁ।
ତ ଆପଣମାନେ ଦେଖିଗଲେ, ମୋ ଦିଅରର ସାଇକେଲ ଭାଙ୍ଗି ଦେଉଛି। ସେ ଆକ୍ଚୁଆଲି କହୁଛି କି ଅନି ଭାଇ ସାଇକେଲ ଛାଡ଼ିକି ଗାଡ଼ି ଚଲାଉ। ଏ ଚୁପ୍ କର, ପାଟି ଚୁଙ୍ଗୁଡ଼ି ଛୁଆ। ଭାଙ୍ଗିନାଲୋ ତ ସାଇକେଲ, ଭାଙ୍ଗିନାଲୋ। ଯାହା ଅଛି ଟିକେ ଥାଉ, ସେ ଆଜି ଗୋଟେ 3 ଦିନ ପାଇଁ ହେଇଯାଉ, ତାପରେ ନୂଆ ସାଇକେଲ କିଣିବ। ଆରେ କ'ଣ ପାଇଁ ତତେ ଚେନ୍ ଫେନ୍ ଓଗାଳୁଛି ଦେଖିଲୁ? ହବ।
କରିଦେଇଛି କି ହବନି ଆଜି? ମୋର ଟ୍ୟୁବ୍ ପଡ଼ିବ, ଟାୟାର ପଡ଼ିବ।
ଆଉ ସେ ସାଇକେଲଟା, ସେ ନୂଆ ସାଇକେଲ ଗୋଟେ କିଣିଦବ ତାର ବାବୁ ପାଇଁ। ତୁ ଚଲେଇକି ପଳା ତମ ଘରକୁ। ଇଏ ପିଲା ମୋ ପାଖରେ ଓହଳିଛି। ଏ ଭାଙ୍ଗିଲା ମୋବାଇଲ, ଭାଙ୍ଗିଲା ଆମର। ରଶ୍ମିତା, ତତେ ମୋ ରାଣ, ଭାଙ୍ଗନା। ତୁ କହୁଛୁ ସେ ଓରା କାଢ଼ିଲେ ଲାଭ କ'ଣ? ତୁ ଯାଇ ଧଇଲୁ ପୁଅକୁ। ପଡ଼ିଲେ କ'ଣ ହବ? ତ ଭାଙ୍ଗି ଯାଉଛି, ସେ କ'ଣ କରିବ? ଆରେ ସେଥିରେ ଅଯଥା ପଇସା ଖର୍ଚ୍ଚ କରନି ଅନି। ହଁ, କାଇଁ ଖର୍ଚ୍ଚ କରିବ ସେଥିରେ? ଆଉ ଅନ୍ୟଟା ଆଣିଲେ ଯିବ।
କାଲି କ'ଣ ଯାଇପାରିବନି ନା କେମିତି ପଳେଇବ? ନହେଲେ ଚାଲିକି ଗୋଟେ ଦିନ କ'ଣ କରିବ? ଆଉ କାହିଁ ଏଥିରେ ଅନନେସେସରି ପଇସା, ଦୁନିଆ ପଇସା ଖର୍ଚ୍ଚ ହେବ? ସାଇକେଲ ଜୀବନ ଅଛି ନା, ଆଉ କାହିଁ ଖର୍ଚ୍ଚ ହେବ? ନନା ଆସନ୍ତୁ, ପଚାରିବ ନନା କ'ଣ କହୁଛନ୍ତି। ଚୁପ୍ କର ପାଟି।
ନାଇଁ, ଲୋକଟି ପୁରା ପଛଟା ପଡ଼ି ଯାଇଛନ୍ତି।
ପଡୁ।
ଦିଅନ୍ତା କଥା ବି ପଡ଼ି ଯାଇଛନ୍ତି ହେଲା। ଏଇଥିରୁ ଜଣା ପଡୁଛି ଯେ ସେ ପଡ଼ିଛନ୍ତି ସାଇକେଲରୁ। ମୁଁ ଏଥିରୁ ପୁରା କନଫର୍ମ। ଦେଖ, ତାଙ୍କ ମୁହଁ ଦେଖିଲେ ମୁଁ କହିଦେବି।
ହଁ, ପଡୁ। ଛୋଟ ପିଲାଟା ପଡ଼ିଯାଇନା, ପଡ଼ିଗଲା ପଡ଼ିଗଲା, କଣ ହେଲା ଏଠୁ? ଚାଲ, ଆମେ ଶାଗ ବାଛିବା। ତୋ ବାପାର ମୋର ଲାଗୁଥାନ୍ତୁ ପାଟିତୁଣ୍ଡ। ଚାଲ। ତେବେ ଆମେ ଚାଲ, ଆମେ ଶାଗ ବାଛିବା। ଏ ଦୁଇ ଜଣଙ୍କର ଏମିତି କ୍ୟୁଟ୍ ଲାଗେ, କ୍ୟୁଟ୍ ଝଗଡ଼ା ଲାଗିବ। ଅନି ଭାଇ ବୋଧେ ସାଇକେଲ କୋଉଠୁ ଗଡ଼ି ପଡ଼ିଛି। ଦେଖୁ, ତା ମାମାକୁ ଡାକୁଛି। ଏ ତା ମାମାକୁ ଡାକୁଛି। ନା, ଏଇଟା ମୋର, ଏଇଟା କେବଳ ମୋର, ଏଇଟା ଏ ଛୁଆଟା କେବଳ ମୋର। ମୋର ମୋର ମୋ ଛୁଆ। ୟାକୁ ନା ଆଉ 10 ମାସ କେବେ ରଶ୍ମିତା, 4-5 ଦିନ ଅଛି ବୋଧେ ଆକୁ 10 ମାସ ହବାକୁ। ଆକୁ 10 ମାସ ହବାକୁ 4-5 ଦିନ ଅଛି ବୋଧେ।
10 ମାସ, ମାସ ଚାଲିନାହିଁ, ତାରିଖ ସବୁ ଚାଲିନି ଆଉ।
ତ ବହୁତ ଜଲ୍ଦି ଏ ଲଣ୍ଡୁ ବି ହବ, ତାର ଭିଡ଼ିଓ ଆପଣମାନେ ଦେଖିବେ। କ'ଣ କହିଦେଉନି, ବହୁତ ଜୋରେ ତାକୁ ନା ଆକ୍ଚୁଆଲି କଫ ହେଇଯାଇଛି। ତା ମାମୁଁ ଘରୁ ଆସିଲା ପରେ, ମାମୁଁ ଘରୁ ହେଇକି ଆସିଛି, କଫ ଜୋରେ ଟିକେ ହେଇଯାଇଛି। ତୁ କ'ଣ ସେ ବେଡ଼ସିଟ୍ ସଫା କରିଦେଲୁ ସକାଳେ? ସବୁ ଯୋଉଟା ବତୁରେଇଥିଲୁ ସଫା କରିଦେଲୁ ସକାଳେ? ଓଦା ସକାଳୁ କାହିଁକି ହଉଛି? ତାକୁ ଜୋରେ କଫ ହବ ନା। ସେ ତ ରାଗିକି ଅଛି, ତା ସାଇକେଲ ଭାଙ୍ଗି ଯାଇଛି।
ଏବେ ନୁହଁ, ମୁଁ ରାତିରେ ମୋର ଗନ୍ଧଉ ତ ଧୋଇଦବା ନା।
ଡାଲମା ବସେଇଛି, ଧକୁ ମୁଁ ଯାଇ ଡାଲମା ଦେଖି ରୋଷେଇବାସ କରେ ତାକୁ ଧର। ତାକୁ ନା ସ୍ପେଶାଲି ଗୋଟେ ଲୋକ ଦରକାର ଜଗିବା। ଖୁସି ଲାଗୁଛି ନା ଆପଣମାନଙ୍କୁ ଦେଖିକି? ମୋ ଛୁଆଲ, ମୋ ଛୁଆଲ, ମୋ ଛୁଆଲ, ସୁନ୍ଦର ଦଣ୍ଡ କାହିଁକି? ଏଇ କଣ କଣ ସେ ଦେଖନ୍ତୁ, ଏଇ ଶାଗ ଆପଣମାନଙ୍କର ଅଛି ନା? ଭୋଟ ଶାଗ। ଯାହାର ସବୁ ଧୁଆ ଧୁଇ କରି ଭଜା ଭଜି କରି ରୋଷେଇ ସାରିବି। ରୋଷେଇ ସାରିଲେ ତାପରେ ଆପଣମାନଙ୍କ ସହିତ କଥା। ହସି ହସି ମୋ ପେଟ ପୀଡ଼ା ହେଇଗଲା। ମୋ ଅନିତା ସାଇକେଲ ଭାଙ୍ଗି ଦେଇଛି। କିଣା ହବ ତା ପାଇଁ ଗୋଟେ ନୂଆ ସାଇକେଲ ଯଦି ହବ କିଣା ହବ। ସେ ଆକ୍ଚୁଆଲି ସାଇକେଲରୁ ସାଇକେଲ ପଡ଼ିଯାଉଛି। ରଶ୍ମିତା ତାକୁ ସବୁବେଳେ ଫୋର୍ସ କରୁଛି ଗାଡ଼ି ଶିଖିବା ପାଇଁ। ଆପଣମାନେ ନିଜେ କୁହନ୍ତୁ, ସେ କେମିତି ଚଲେଇବ? ଭାଇ ଫୋନ୍ ଅନି କହିଲା ସାଇକେଲ କରୁଥିଲା, ଦେଖିଲ ଦେଖିଲ, ଦେଖୁନୁ। ଶାଗଟା କାଟିଦେବି। ଶାଗ ଟିକେ ଭଲରେ କାଟି ଆସେନି, କାଟି ଆସେ କିନ୍ତୁ ଭଲରେ କାଟି ଆସେନି।
ଦେ ଦେ, କ'ଣ ଖାଇବାକୁ ଦେବୁ ଦେ, ପଳେଇ ନାହିଁ।
ଝିଅକୁ ଦେଇଦେବୁ ଟିକେ ଭାଇନାକୁ। ରୁଟି ଭଜା ଖାଇଦବ ଟି।
କ'ଣ ଦଉଛୁ ଦିଏ, ଦେଇକି ମୁଁ ନିଜେ ପୁଣି।
ଚାଲ, ଭାଇନାକୁ ଖାଇବାକୁ ଦେଇଦେବା। ତୁ ଖାଇଲୁନୁ? ଭାଇନାଙ୍କ ପାଇଁ ରୁଟି ଭଜା। ଡାଲି ସିଝିଗଲାଣି? ବେଶୀ ସିଝାନି, ବେଶୀ ସିଝାନି।
କାଟିଦେ।
ନାଇଁ ନାଇଁ, ଆସ, ଆସୁନ, ଶୁଭୁଛି? ଆସ ଆସ, ଏଠି ବସିଲେ ମୁଁ ଯିବି। ସେଟା ଶାଗଟା ଅଧା କାଟିଛି। କ'ଣ କରୁଛ? ତ ଆଜି ଆମର ଆଉ ଗୋଟେ ସେକେଣ୍ଡ ପାର୍ଟ ଅଛି, ବିଲର ବେଙ୍ଗଳା ବେଙ୍ଗଳା ପଡ଼ିବ ନା, ତ ସେଥିପାଇଁ ଭାଇ ତ ସଜାସଜି, ବସ୍ତା ଫସ୍ତା ଗାଙ୍ଗଳା ଫାଙ୍ଗଳା ସଜାସଜି କରୁଛନ୍ତି। ଚପଲ ଦାଣ୍ଡ ଥୋଇକି ଆସିଲେ ହବ ନା?
ଚାଲନ୍ତୁ, ମୁଁ ଆଉ ଟିକେ ଶାଗ କଟା ଅଛି, କାଟି ଦେଇକି ଆପଣଙ୍କ ସହିତ କଥା।